Hello students, welcome back to Studex Lab. Previous classes ରେ ଆମେ ଡିସ୍କସନ କରିଥିଲେ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ଆଜିର କ୍ଲାସ ରେ ଆମେ ଡିସ୍କସନ କରିବା ଫ୍ୟୁଚର ଟାଇମ। ତା ପୂର୍ବରୁ ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ପଢିବାକୁ ଯାଉଛେ ଫ୍ୟୁଚର ଟାଇମ। ଫ୍ୟୁଚର ଟାଇମ ର ଅର୍ଥ କଣ ପିଲାଏ? ଭବିଷ୍ୟତ କାଳ। ତ ଭବିଷ୍ୟତ କାଳ ମାନେ କଣ? ଆଗାମୀ ଦିନରେ ଘଟିବାକୁ ଯାଉଥିବା ଯେଉଁ ସବୁ କାର୍ଯ୍ୟ ଗୁଡାକ ବିଷୟରେ ଆମେ କଥା ହେବା, ତାହା ହିଁ ହେଉଛି ଭବିଷ୍ୟତ କାଳ। ଯେମିତିକି ମୁଁ ଏଠି ଲେଖିଛି, ଯେଉଁ ଓଡିଆ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ଇତ୍ୟାଦି ଉଚ୍ଚାରଣ ହେବ, ସେହି ଓଡିଆ ବାକ୍ୟ ସବୁ ଆମର ଫ୍ୟୁଚର ଟାଇମ ର ଅନ୍ତର୍ଗତ ହେବ। ସେଭଳି ଭାବରେ ଆମେ ଯେମିତି ପଢିଥିଲେ, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଚାରି ପ୍ରକାର ଫର୍ମ ଅଛି। ଗୋଟେ ହଉଛି simple, progressive, perfect, perfect progressive. ସେଭଳିଆ ଭାବରେ ଆମର ଫ୍ୟୁଚର ଟାଇମକୁ ଆମେ ସିକ୍ସ ଡିଫରେଣ୍ଟ ୱେଜରେ ରିପ୍ରେଜେଣ୍ଟ କରିପାରିବା। ଗୋଟେ ହଉଛି ଆମର ଫ୍ୟୁଚର ଅନସର୍ଟନିଟି ବା ଫ୍ୟୁଚର ଇନଡେଫିନାଇଟ, ଯୋଉଟା ହଉଛି ଆମର ଅନିଶ୍ଚିତତା ବାକ୍ୟ। ତାପରେ ଆମେ ଆଜି ପଢିବା be going to plus main verb. Then ଆମେ ଫ୍ୟୁଚର ଟାଇମକୁ ରିପ୍ରେଜେଣ୍ଟ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଦେନ୍ ଆମେ ଫ୍ୟୁଚର ଟାଇମକୁ ରିପ୍ରେଜେଣ୍ଟ କରିପାରିବା ପ୍ରେଜେଣ୍ଟ ସିମ୍ପଲରେ। ଦେନ୍ ଆମେ ଫ୍ୟୁଚର ପ୍ରୋଗ୍ରେସିଭ ବିଷୟରେ ପଢିବା। ଦେନ୍ ଆମେ ଫ୍ୟୁଚର ପରଫେକ୍ଟ ବିଷୟରେ ପଢିବା। ଏ ତ ଥିଲା ଫ୍ୟୁଚର ଟାଇମ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ଫ୍ୟୁଚର ଟାଇମ ର ଫର୍ମ ଗୁଡାକୁ ଆମେ ଡିସ୍କସନ କରିବା। ଫାର୍ଷ୍ଟ ଆମେ ଡିସ୍କସନ କରିବା ଫ୍ୟୁଚର ଇନଡେଫିନାଇଟ ବା ଫ୍ୟୁଚର ଅନସର୍ଟନିଟି। ସୋ ପିଲା, ଫ୍ୟୁଚର ଅନସର୍ଟନିଟି ବା ଫ୍ୟୁଚର ଇନଡେଫିନାଇଟ କଣ ନା, ଯେଉଁ କାର୍ଯ୍ୟ ଗୁଡାକ ଆମର ଆଗାମୀ ଦିନରେ ଘଟିବାକୁ ଯାଉଛି, କିନ୍ତୁ ତାର କୌଣସି ନିଶ୍ଚିନ୍ତତା ଆମ ପାଖରେ ନାହିଁ, ମାନେ ଆମ ତା ପାଖରେ ପସିବିଲିଟି ମଧ୍ୟ ନାହିଁ। ଯେମିତିକି କହିବି ମୁଁ ଖାଇବି, ମୁଁ ଯିବି, ମୁଁ ଆସିବି, ମୁଁ ପଢିବି, ତାର କିଛି ପସିବିଲିଟି ନାହିଁ ଯେ ଏଇଟା ଫ୍ୟୁଚରରେ ଆଗକୁ 100% ଏଇଟା ଘଟିବ ବୋଲି। ତ ଏଇଭଳିଆ ବାକ୍ୟକୁ ଆମେ କହିବା ଅନିଶ୍ଚିତତା ବାକ୍ୟ। ତ ଏଇଭଳିଆ ବାକ୍ୟକୁ ଆମେ ଟିକେ ଓଡିଆ ଉଚ୍ଚାରଣ ତ ଲେଖିଦେଇଛେ। ତ ୟାର ଫର୍ମ ପିଲେ ଦେଖିବା। ଫାର୍ଷ୍ଟ ଫର୍ମ ୟାର ହଉଛି ଫ୍ୟୁଚର ଟାଇମ ର ଅନସର୍ଟନିଟିର form very simple: subject plus will, shall plus main verb. ଏହାର ଆମେ ଏକ୍ଜାମ୍ପଲ ମଧ୍ୟ ନେଇପାରିବା। ମୁଁ ଯିବି, I will go. ଆମେ ୟାକୁ I shall go ମଧ୍ୟ ଲେଖିପାରିବା। ତୁମେ ଯିବ, you shall go. ସେ ଯିବ, he will go. ସେମାନେ ଯିବେ, they will go. ଆମର ଫ୍ୟୁଚର ଅନସର୍ଟନିଟି ବା ଫ୍ୟୁଚର ଇନଡେଫିନାଇଟ ଫର୍ମ ହଉଛି subject plus will, shall plus main verb. ଆଉ ଏବଂ ତାର ଟ୍ରାନ୍ସଲେସନ ମଧ୍ୟ ଆମେ ଦେଖିଲେ। ଏବେ ଆମେ ପଢିବା ଫ୍ୟୁଚର ଟାଇମ ର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ତ ଆମେ ବହୁତ ବଢିଆ ଭାବରେ ପୂର୍ବରୁ ଡିସ୍କସନ କରିଛେ, କିନ୍ତୁ ଫ୍ୟୁଚର ଟାଇମରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ ନା, ଯେତେବେଳେ ଆମେ ଆସନ୍ତାକାଲିର କିଛି ପ୍ଲାନ ପ୍ରୋଗ୍ରାମ ବିଷୟରେ ଆମେ ଡିସ୍କସନ କରିବାକୁ ଯାଉଛେ, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ପ୍ଲାନ ପ୍ରୋଗ୍ରାମ କଣ ନା, ଆସନ୍ତାକାଲି, ଯେମିତିକି ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି। ତ ଦେଖିପାରିବେ ଲାଷ୍ଟକୁ ବ ଉଚ୍ଚାରଣ ହଉଛି, ଫିର ବି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ, କାରଣ ଏଇଟା ଗୋଟେ ପ୍ଲାନ ପ୍ରୋଗ୍ରାମ, ଆଗ ଆସନ୍ତାକାଲି ପାଇଁ ଏଇଟା ପ୍ଲାନ ହେଇଯାଇଛି। ତ ଏଇଟାକୁ ମୁଁ ଲେଖିପାରିବି, ମୁଁ ଆସନ୍ତାକାଲି ପୁରୀ ଯିବି। I am going to Puri tomorrow. Future ଟାଇମରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପିଲେ କେଉଁଠାରେ ବ୍ୟବହାର କରିବା ନା, ପ୍ଲାନ୍ଡ ଆକ୍ସନ ଫର ଫ୍ୟୁଚର। ଯେତେବେଳେ ଆସନ୍ତାକାଲି ପାଇଁ ଆମେ କିଛି ପ୍ଲାନ୍ କରିଛେ ଆଉ ଯୋଉଟା କି 100% ସିଓର, ସେଇ ଜିନିଷଟା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ଏବେ ଆମେ ପଢିବା ଫ୍ୟୁଚର ଟାଇମର be going to plus main verb. ଇଏ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭଳିଆ ଗୋଟିଏ ଫର୍ମ। ଏଟାକୁ ମଧ୍ୟ ଆମେ ପ୍ଲାନ୍ଡ ଆକ୍ସନ ପାଇଁ ବ୍ୟବହାର କରିପାରିବା। ଯେମିତିକି ଏବେ ଆମେ ଟ୍ରାନ୍ସଲେସନ କରିବା, ସେ ଆସନ୍ତା ଡିସେମ୍ବର ମାସରେ ଦିଲ୍ଲୀ ଯିବ। ଯେହେତୁ ଏଟା ଗୋଟେ ପ୍ଲାନ୍ଡ ଆକ୍ସନ, ତେଣୁ ମୁଁ ଏଠି be going to plus main verb ବ୍ୟବହାର କରିବି। He is going to Delhi next December. ଯେମିତିକି ଆମେ ଡିସ୍କସନ କରିପାରିବା, ଏବେ ବର୍ଷା ହେବାକୁ ଯାଉଛି, It is going to rain. ଯେହେତୁ ଦେଖିପାରିବେ, ଏଠି be going to main ଭର୍ବର form use ହେଇଛି। ଫ୍ୟୁଚର ଟାଇମର ପ୍ରେଜେଣ୍ଟ ସିମ୍ପଲ କୋଉଠାରେ ବ୍ୟବହାର ହବ ପିଲାଏ? ଯେତେବେଳେ ଗୋଟେ ଅଫିସିଆଲ ଆକ୍ସନ ଇନ୍ ଫ୍ୟୁଚର, ଭବିଷ୍ୟତରେ ହେବାକୁ ଯାଉଥିବା ସମସ୍ତ ଅଫିସିଆଲ ଆକ୍ସନ ପାଇଁ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ସିମ୍ପଲ। ଆଉ ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା ତ ସମସ୍ତଙ୍କୁ ପ୍ରାୟ ଭଲ ଭାବରେ ଜଣା ଅଛି, ସବଜେକ୍ଟ ପ୍ଲସ ମେନ୍ ଭର୍ବ। ଯେମିତିକି କ'ଣ? ଆସନ୍ତାକାଲି ରବିବାର। Tomorrow is Sunday. ହେଲେ ଏଇଟା ସମସ୍ତେ ଜାଣିଥିବେ, ଏଇଟା ବି ଗୋଟେ ଅଫିସିଆଲ ଆକ୍ସନ। ଦେନ୍ ସେଇଭଳିଆ ଭାବରେ ଲେଖିପାରିବା, ଆମ ସ୍କୁଲ ଖରା ଛୁଟି ପରେ ଖୋଲିବ। Our school reopens after the summer vacation. କାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। Tomorrow Prime Minister comes to Odisha. ଜାଣିପାରିଲେ ଆମେ ସମସ୍ତେ? ତ ପ୍ରେଜେଣ୍ଟ ସିମ୍ପଲ ଆମର ଫ୍ୟୁଚର ଟାଇମରେ କୋଉଠି ବ୍ୟବହାର ହବ? Official action in future. ସମସ୍ତେ ବଢିଆ ଭାବରେ ବୁଝିପାରିଲେ। ଏବେ ଆମେ ଆଗକୁ ଡିସ୍କସନ କରିବା ଫ୍ୟୁଚର ପ୍ରୋଗ୍ରେସିଭ। ଫ୍ୟୁଚର ପ୍ରୋଗ୍ରେସିଭ, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଉ ଥିବି, ଉ ଥିବୁ, ଉ ଥିବ, ଉ ଥିବେ ଇତ୍ୟାଦି ଉଚ୍ଚାରଣ ହେବ, ସେହି ଓଡ଼ିଆ ବାକ୍ୟ ଫ୍ୟୁଚର ପ୍ରୋଗ୍ରେସିଭ ହେବ। ତ ଏହାର ଫର୍ମ କଣ ପିଲାଏ? Subject plus will oblique shall plus be plus ଭର୍ବରେ ING। ତ ଚାଲ ଟ୍ରାନ୍ସଲେସନ ଦେଖିବା। ମୁଁ ଯାଉଥିବି, I will be going. ଆମେ ଯାଉଥିବୁ, We will be going. ତୁମେ ଯାଉଥିବ, You will be going. ତୁମେ ମାନେ ଯାଉଥିବ, You will be going. ସେ ଯାଉଥିବ, He will be going. ସେମାନେ ଯାଉଥିବେ, They will be going. ତ ଏ ସବୁ ଜିନିଷ ଗୁଡ଼ା ଦେଖିପାରିବେ ଫ୍ୟୁଚର ଆକ୍ସନରେ ହିଁ ଅଛି। ତ ଦେନ୍ ଆମେ ଡିସ୍କସନ କରିବା ଫ୍ୟୁଚର ପରଫେକ୍ଟ। ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଇ ଥିବି, ଇ ଥିବୁ, ଇ ଥିବ, ଇ ଥିବେ ଇତ୍ୟାଦି ଉଚ୍ଚାରଣ ହୁଏ, ସେହି ଓଡ଼ିଆ ବାକ୍ୟ ଫ୍ୟୁଚର ପରଫେକ୍ଟ ହୁଏ। ତ ଫର୍ମ କଣ ପିଲା? Subject plus will oblique shall plus have plus VPP। ତ ଟ୍ରାନ୍ସଲେସନ କରିବା, ମୁଁ ଯାଇଥିବି, I will have gone. ଆମେ ମାନେ ଯାଇଥିବୁ, We will have gone. ତୁମେ ଯାଇଥିବ, You will have gone. ତୁମେ ମାନେ ଯାଇଥିବ, You will have gone. ସେ ଯାଇଥିବ, He will have gone. ସେମାନେ ଯାଇଥିବେ, They will have gone. So students, ଆଜି ଆମେ ପଢିଲେ ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମକୁ ଆମେ ସିକ୍ସ ଡିଫରେଣ୍ଟ ୱେଜରେ ରିପ୍ରେଜେଣ୍ଟ କରିପାରିବେ। ଫାର୍ଷ୍ଟ ଅଫ ଅଲ୍ ତ ଆମେ ପଢିଲେ ଫ୍ୟୁଚର ଇନଡେଫିନାଇଟ୍ ବା ଫ୍ୟୁଚର ଅନସର୍ଟେନିଟି। ଦେନ୍ ଆମେ ପଢିଲେ present simple, present progressive, be going to plus main verb. Then ଆମେ ପଢିଲେ ଫ୍ୟୁଚର ପ୍ରୋଗ୍ରେସିଭ, ଦେନ୍ ଆମେ ପଢିଲେ ଫ୍ୟୁଚର ପରଫେକ୍ଟ। ଆଶା କରୁଛି ଆଜିର କ୍ଲାସକୁ ତୁମେମାନେ ବହୁତ ବଢିଆ ଭାବରେ ବୁଝିପାରିଥିବ। ଯଦି ଫ୍ୟୁଚର ଟାଇମ ରିଗାର୍ଡିଂ କିଛି ବି ଡାଉଟ୍ ଅଛି ତୁମମାନଙ୍କର, ତେବେ କମେଣ୍ଟ ବକ୍ସରେ ଲେଖି ତୁମମାନଙ୍କର ଡାଉଟ୍ ଜଣାଅ, ଫଳରେ ମୁଁ ନେକ୍ସଟ କ୍ଲାସରେ ସେଇ ରିଗାର୍ଡିଂ ଆଉ ଥରେ ଡିସ୍କସନ କରିପାରିବି ବୋଲି। ତ ଆଜିର କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ ଏବଂ ଯଦି କ୍ଲାସଟି ଭଲ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କର ଏବଂ ଏମିତି ସପୋର୍ଟ କରି ଚାଲିଥାଅ ଏବଂ ବଢିଆ ଭାବରେ ପାଠ ପଢି ଚାଲିଥାଅ। ତ ଦେଖା ହବା ନେକ୍ସଟ କ୍ଲାସରେ। ଚାଲ, ଟାଟା, ଗୁଡ୍ ବାଏ।